ଯୁବ ରେଡ଼କ୍ରସ ତରଫରୁ ରକ୍ତଦାନ ଅମୃତ ମହୋତ୍ସବ ପାଳନ ଅବସରରେ ରକ୍ତଦାନ ଶିବିର ଆୟୋଜିତ। 16/3/2023ରୁ 18/3/2023 ତାରିଖ ଯୁବ ରେଡ଼କ୍ରସ ରାଜ୍ୟ ଶାଖା ପକ୍ଷରୁ ତ୍ରିଦିବସୀୟ ରାଜ୍ୟସ୍ତରୀୟ ତାଲିମ ଶିବିର ଅନ୍ତର୍ଗତ ତଥା ରେଡ଼କ୍ରସ ଦ୍ୱାରା ରକ୍ତଦାନ ଅମୃତ ମହୋତ୍ସବ ପାଳନ ଅବସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ରମାଦେବୀ ପ୍ରେକ୍ଷାଳୟ ନିକଟରେ ଆୟୋଜିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ଯୁବ ରେଡ଼କ୍ରସ ଅଫିସର ପ୍ରଫେସର ଡକ୍ଟର ରମେଶ ଚନ୍ଦ୍ର ବେହେରା ଫିତା କାଟି ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଯୁବ ରେଡ଼କ୍ରସର ରାଜ୍ୟ ସଂଯୋଜକ ଗୋପାଳ ମିଶ୍ର, ମହିଳା ବିଶ୍ୱବିଦ୍ୟାଳୟର PG council chairman professor Chandicharan Rath, camp ନିର୍ଦ୍ଦେଶକ ଡକ୍ଟର ରେବତୀ ମହାରଣା ଓ ଡକ୍ଟର ସସ୍ମିତା ପଟ୍ଟନାୟକ ଉପସ୍ଥିତ ରହି ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। କଟକସ୍ଥିତ କେନ୍ଦ୍ରୀୟ ରେଡ଼କ୍ରସ ବ୍ଲଡ ସେଣ୍ଟର ଅଫିସର ଡକ୍ଟର ରଘୁନାଥ ବେହୁରା ଓ ଡକ୍ଟର ନରେଶ ଚନ୍ଦ୍ର ସାହୁଙ୍କ ତତ୍ତ୍ୱାବଧାନରେ ସେଣ୍ଟ୍ରାଲ ବ୍ଲଡ ସେଣ୍ଟର କଟକ ରକ୍ତ ସଂଗ୍ରହକାରୀ ଦଳ ଅବିନାଶ ଦାସ, ଗୁଲଶନ, ଲ୍ୟାବ୍ ଟେକ୍ନିସିଆନ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ରକ୍ତ ସଂଗ୍ରହ କରିଥିଲେ। ଉକ୍ତ ଶିବିରରେ ବହୁ ସଂଖ୍ୟାରେ ଯୁବ ରେଡ଼କ୍ରସର ମହିଳା ସ୍ୱେଚ୍ଛାକୃତ ଭାବେ ପ୍ରଥମ ଥର ପାଇଁ ରକ୍ତଦାନ କରିଥିଲେ। କୋରାପୁଟ ଜିଲ୍ଲା ଯୁବ ରେଡ଼କ୍ରସ ଜିଲ୍ଲା ସଂଯୋଜକ ଡକ୍ଟର ନରେଶ ଚନ୍ଦ୍ର ସାହୁ, ଶିବ ଶାହ, ଶାନ୍ତନୁ ପରିଡ଼ା, ଗୋବିନ୍ଦ ରାଓ, ଜ୍ଞାନରଞ୍ଜନ ସାହୁ ଓ ଯୁବ ରେଡ଼କ୍ରସ ସ୍ୱେଚ୍ଛାସେବୀ ବିକ୍ରମ ପଣ୍ଡା, କାହ୍ନୁ, ନିକିତା ଓ ଶାଶ୍ୱତୀ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଉକ୍ତ ଶିବିରରୁ ରେଡ଼କ୍ରସ ରକ୍ତ ଭଣ୍ଡାର ଦ୍ୱାରା ସର୍ବମୋଟ 77 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ରକ୍ତ ସଙ୍କଟ ସମୟରେ ସଙ୍କଟ ମୋଚନ ଭାବେ ଯୁବ ରେଡ଼କ୍ରସ ସ୍ୱେଚ୍ଛାସେବୀମାନଙ୍କ ଏହି କାର୍ଯ୍ୟକୁ ଭାରତୀୟ ରେଡ଼କ୍ରସ ଶାଖାର ସମ୍ପାଦକ ବିଭୂତି ଭୂଷଣ ପଟ୍ଟନାୟକ ଖୁବ୍ ପ୍ରଶଂସା କରିଥିଲେ। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ତଥା ଯୁବ ରେଡ଼କ୍ରସ ରାଜ୍ୟ ଶାଖା ତରଫରୁ ଆବଶ୍ୟକ ସହାୟତା ଯୋଗାଇ ଦିଆଯାଇଥିଲା। ରକ୍ତଦାନ କ୍ଷେତ୍ରରେ ମହିଳା ବିଶ୍ୱବିଦ୍ୟାଳୟର ସ୍ୱେଚ୍ଛାସେବୀମାନଙ୍କ ସହଯୋଗ ପ୍ରଶଂସନୀୟ।
नाम बताओ। ये पहली बार ब्लड दे रहे हो? कैसे लग रहा है? बस इतना थोड़ा दर्द तो हम सह सकते हैं ना, किसी का लाइफ का, जिंदगी का सवाल है। बिल्कुल बिल्कुल। ଆଜି ଏଇ ଯେଉଁ ରକ୍ତଦାନ ଶିବିର ୟୁଥ୍ ରେଡ଼କ୍ରସ ତରଫରୁ ଆୟୋଜନ କରାଯାଇଛି, ଏ ଅବସରରେ ଆମର ଯେଉଁ ପିଜି କାଉନସିଲର ଚେୟାରମ୍ୟାନ୍ ସାର୍ ଆସିଛନ୍ତି, ଆମେ ତାଙ୍କୁ ସ୍ୱାଗତ କରୁଛୁ। ସାର୍ଙ୍କୁ ଅନୁରୋଧ କରୁଛି, ଏଇ ଯେଉଁ ନୂଆ ରକ୍ତଦାତା ଆରଡି ୟୁନିଭର୍ସିଟିର ଦେଉଛନ୍ତି, ରକ୍ତଦାନ କରୁଛନ୍ତି, ତାଙ୍କୁ ଉତ୍ସାହିତ କରିବା ପାଇଁ ଦୁଇ ପଦ କହିବେ ସାର୍। ଚଣ୍ଡୀଚରଣ ସାର୍।
ଆମେ ଯଦି ଦେଖିବା, ରମାଦେବୀ ଓମେନ୍ସ ୟୁନିଭର୍ସିଟି OIRC ତରଫରୁ ରକ୍ତଦାନ ଗୋଟେ ନିୟମିତ ପ୍ରୋଗ୍ରାମ। ଆମେ ଯଦି ଆମର ଫାଉଣ୍ଡେସନ ଡେ କହିବା ଆଉ ଆନୁଆଲ ଡେ କହିବା, ଯେକୌଣସି ଇଏରେ OIRC ସମ୍ପୂର୍ଣ୍ଣ ରୂପେ ଆକ୍ଟିଭ ଅଛି ଏବଂ ସମାଜକୁ ରକ୍ତଦାନ କରୁଛି। ମୋର ପିଲାମାନେ ବହୁତ ଆଗ୍ରହର ସହିତ, ଭଲେଣ୍ଟିୟରିଜିମ୍ ସହିତ, ତାଙ୍କୁ କହିବାକୁ ପଡ଼େନି ଯେ ଗୋଟେ ୟୁନିଟ୍ ରକ୍ତ ଦିଅ, ସେମାନେ ଏହାର ମୂଲ୍ୟ ବୁଝିଛନ୍ତି ଏବଂ ଆସିକିରି ରକ୍ତଦାନ କରୁଛନ୍ତି।
ବହୁତ ବଢ଼ିଆ, ବହୁତ ବଢ଼ିଆ। ସାର୍ ଆମ ସହିତ ଅଛନ୍ତି ଆମର ଯେଉଁ OIRC councillor sir, ସାର୍ଙ୍କୁ ସ୍ୱାଗତ କରୁଛି। ସାର୍, ଯେଉଁ ନୂଆକିରି ଫାର୍ଷ୍ଟ ଟାଇମ୍ ଯେଉଁମାନେ ବ୍ଲଡ଼ ଡୋନର, ତାଙ୍କୁ ଉତ୍ସାହିତ କରିବା ପାଇଁ ଦୁଇ ପଦ କହିବେ ସାର୍।
ହଁ, ଏମାନେ ଆମେ ଯେତେବେଳେ ଆଣିକି ଏଠି ବସ୍ ଷ୍ଟାଣ୍ଡରେ ଲଗେଇଛେ ବ୍ଲଡ଼ ଡୋନେଟ୍ କରିବା ପାଇଁ, ବ୍ଲଡ଼ ଡୋନେସନ୍ ପାଇଁ ଆପଣ ଯେଉଁ ମୋଟିଭେସନ୍ କରିବାକୁ ପିଲାମାନଙ୍କୁ କହିଲେ, ବ୍ଲଡ଼ ଡୋନେଟ୍ କଲା ପରେ କେତେ ଆମ ଲାଭ କେତେ ହେଉଛି। ବ୍ଲଡ଼ ଡୋନେଟ୍ କରିବା ପାଇଁ ସମସ୍ତେ ହୁଅନ୍ତି, ଭୟ କରନ୍ତି, ବ୍ଲଡ଼ ଡୋନେଟ୍ କଲା ପରେ ଆମର କିଛି ଅସୁବିଧା ହେଇଯିବ କି, ବ୍ଲଡ଼ ଶରୀରରୁ ପଳେଇଲେ କିଛି। କିନ୍ତୁ ଏଇ ଯେଉଁ ଜିନିଷ ଆପଣ ମୋଟିଭେଟ୍ କରେଇଛନ୍ତି, ତା ଦ୍ୱାରା ମାନେ ବହୁତ ପିଲାମାନେ ଆମର ଆସିଛନ୍ତି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ପିଲାମାନେ।
ଆଚ୍ଛା ଭଉଣୀ, ତମ ନାଁ କହିବ? First time donor? ଆଚ୍ଛା, କେମିତି ଏଠିକି ଆସିଲ, କେମିତି?
ଭଲେଣ୍ଟିୟର ଆପଣ ଆସିଥିଲେ ଆମ କ୍ଲାସକୁ କହିବାକୁ, ଆମେ ଭଲେଣ୍ଟିୟର।
ଆପ୍ରୋଚ୍ କରିନଥିଲେ? ଯାହା ହଉ, ଆଜି କେମିତି ଦେଲ? ଆଚ୍ଛା, ଆଗରୁ କେବେ ବ୍ଲଡ଼ ଡୋନେଟ୍ କରିଥିଲ? ଦେଲା ପରେ କେମିତି ଲାଗୁଛି?
ଫାର୍ଷ୍ଟ ଟାଇମ୍ ଭାବିଥିଲି କି ଏତେ ସାରା
ଫିର୍ ବି ଲୋକଙ୍କ ଭିତରେ ଭୟ ରହିଛି କେଉଁଠି ନା କେଉଁଠି।
ସେଇ ଆକ୍ଚୁଆଲି ମାନେ ସବୁବେଳେ ଏଇ ଭୟଟା ଯଦି ଦେବା ପାଇଁ ଡୋନେଟ୍ କରିବାକୁ, ବଟ୍ ବହୁତ ଇଣ୍ଟରେଷ୍ଟ ହେଲା, ଏକ୍ସାଇଟେଡ଼।
ମୋତେ ଆସିକି କିଏ କହନ୍ତା ଯେ ମୁଁ ବ୍ଲଡ଼ ଟିକେ ଦିଅନ୍ତି, ନାଇଁ?
ମୋର ବହୁତ ଇଚ୍ଛା ମାନେ।
ଆଚ୍ଛା, ଆଗରୁ କଲେ ନାଇଁ, ଯେବେ କିଏ ଇନଭିଟେସନ୍ ଦେବ, ଆସିକି ଦେବ। ବହୁତ ବଢ଼ିଆ। ଆଗରୁ କେବେ ବ୍ଲଡ଼ ଡୋନେଟ୍ କରିଥିଲ? ଆରେ ବାह, ବହୁତ ଖୁସି ଲାଗୁଛି ଦେଇକି ନା। रक्तदान करके देखो, अच्छा लगता है। ବିଲକୁଲ। କେମିତି ଲାଗୁଛି?
ଏ ଗୋଟେ ସାଙ୍ଗ, ଭଲ ଲାଗୁଛି। ଫାର୍ଷ୍ଟ ଟାଇମ୍ ବ୍ଲଡ୍ ଦେଇଛି। NSS ଛୁଆ ନା, ବହୁତ ଇଚ୍ଛା ଥିଲା, ଦେଇପାରୁନଥିଲି। ରେଡ୍ କ୍ରସ୍ରେ ଦେଇକି ବହୁତ ଖୁସି ଲାଗୁଛି।
ସେମିତି କିଛି ନାହିଁ, NSS, NCC ସେମିତି କିଛି ନାହିଁ। As a human being, it is a noble, ମାନେ ଗୋଟେ ନୋବଲ୍ କଜ୍ ପାଇଁ ଆମେ ଦେଉଛନ୍ତି। ଥାଲାସେମିଆ ପେସେଣ୍ଟ ଯେଉଁମାନଙ୍କର ବ୍ଲଡ଼ ଜମା ତିଆରି ହେଉନି, ବହୁତ ବଢ଼ିଆ।
ଏଇଟା
ତୁ ନ
ୟାର ବହୁତ ଅଛି।
ମୁଁ ତ ଆଉ ଗୋଟେ ଭାବୁଛି ଦେଇଦେବି ଗୋଟେ।
ହଁ, ଆଉ ଗୋଟେ ଦେବ।
ଭୁବନେଶ୍ୱର bureau report, Bharat news.